ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶକୁନ୍ତଳାକୁ। ତ ଆପଣମାନେ ସବୁ ନିଶ୍ଚୟ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସୁନ୍ଦର ଟ୍ରିପ୍ ସେୟାର କରିବି, ଯେଉଁଟା ଆମେ ଆସିଛୁ ଔରଙ୍ଗାବାଦ। ତ ଆମେ ଆଜି ଯାଉଛୁ ଗୋଟେ ସୁନ୍ଦର ପ୍ଲେସ୍କୁ, ଯେଉଁଟାକି ଆମେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ, କିନ୍ତୁ ଆମେ ଏତେବେଳକୁ ଆକ୍ଚୁଆଲି 2ଟା, ସରି, 1 ବାଜି ଯାଇଥିଲା। ତ ତେଣୁକରି ଆମକୁ ବାଟରେ ଲଞ୍ଚ କରିବା ପାଇଁ ପଡ଼ିଲା। ତ ଆମେ ଗୋଟେ ହୋଟେଲକୁ ଆସିଛୁ, ଗୋଟେ ବହୁତ ସୁନ୍ଦର ହୋଟେଲ। ଆଉ ଦେଖନ୍ତୁ, ୟାର ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ହେଇଛି। ଆଉ ଏଇଠି ଖାଇବା ଆସିଲା ପରେ ଆମେ ଦେଖିବୁ ୟାର ଖାଇବାର ଟେଷ୍ଟ କେମିତି ରହିଛି। ଯାହା ହେଲେ ଏଇଟା ତ ମହାରାଷ୍ଟ୍ର ପୁନେ, ମତଲବ ଏପଟ ସାଇଡ଼୍ର ଖାଇବା, ତ ଆମକୁ ଏତେ ବି ଟେଷ୍ଟି ନ ଲାଗିଲେ ବି ଚଳିବ। ତ ଆମେ ଏଇଠି ଖାଇସାରିକି ବାହାରିବୁ ଗୋଟେ ସୁନ୍ଦର ଜାଗା, ଯେଉଁଟା ମୁଁ ଆପଣଙ୍କୁ ଆଜି ଟୋଟାଲ୍ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ତ ଏନ୍ଜୟ କରନ୍ତୁ ମୋ ସହିତ। ଷ୍ଟିଲ୍ ଆମେ ଏବେ ଆସି ପହଞ୍ଚି ଯାଇଛୁ ମିନି ତାଜମହଲରେ, ଯେଉଁଟାକି ଆମର ଔରଙ୍ଗାବାଦ ଜିଲ୍ଲା ଆଉ ମହାରାଷ୍ଟ୍ର ଷ୍ଟେଟ୍ ହେଉଛି ଆର ମହାରାଷ୍ଟ୍ର। ତ ଆକ୍ଚୁଆଲି ମିନି ତାଜମହଲ ବିବି କା ମକବାରା ନାଁରେ ବି ବହୁତ ପ୍ରସିଦ୍ଧ ଭାରତରେ। ତ ୟାର ବହୁତ ସାରା ହିଷ୍ଟ୍ରି ଅଛି। ତ ମୁଁ କିଛିଟା ଜାଣିଛି, ମୁଁ ଆପଣଙ୍କ ସହ ସେୟାର କରୁଛି।
ଜାଗାରୁ ଦେଖେ, ଏମିତି ତଳୁ ଫଟୋଟା ଉଠେଇବ, ବଢିଆ ଲାଗିବ।
ଉଠୁନୁ।
ତୁ ଉଠେଇ ପାରିବୁନି ବା।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଔରଙ୍ଗାବାଦରେ। ତ ଏଇଟା ହେଉଛି ମିନି ତାଜମହଲ। ତ ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି। ତ ବାହାରୁ କିଛି ଦେଖନ୍ତୁ କ୍ଲିପ୍ ମିନି ତାଜମହଲର।
चला, दोन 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 दोन, चले चल दोन।
ଏଇଠି ଆକ୍ଚୁଆଲି ଟିକେଟ୍ କରିବା ପାଇଁ ପଡ଼ୁଛି। ତ ଆମେ ବି ଟିକେଟ୍ କରିନେଇଛୁ। ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆକ୍ଚୁଆଲି ଆମ ସହିତ ଗୋଟେ ବ୍ୟାଚ୍, ମାନେ ବହୁତ ସାରା ସ୍କୁଲ ପିଲା କାହିଁକି ମେ ବି ବୋଧେ ପିକନିକ୍ରେ ଆସିଥିଲେ। ତ ସେଥିଲାଗି ଗହଳି ଟିକେ ଅଧିକ ଥିଲା। ତ ଆକ୍ଚୁଆଲି ଦେଖନ୍ତୁ, ଏଇଟା କୁ ଭାରତରେ ଆମର ଡୁପ୍ଲିକେଟ୍ ତାଜମହଲ ବି କୁହାଯାଏ, କାରଣ ମେନ୍ ତାଜମହଲ ତ ଆମର ରହିଛି ଦିଲ୍ଲୀରେ। ତ ଏଇଠି ଆକ୍ଚୁଆଲି ଏଇଟା ହେଉଛି ତାର ଗୋଟେ ଡୁପ୍ଲିକେଟ୍ କପିଟେ। ତ ଏଇଟା ଏଇ ଯେଉଁ ମିନି ତାଜମହଲ ରହିଛି, ଏଇଟା ହେଉଛି ମୁଗଲ ଏମ୍ପାୟାର ଔରଙ୍ଗଜେବ 1700 ଶତାବ୍ଦୀରେ ବନେଇଥିଲେ। ତାଙ୍କ ସ୍ତ୍ରୀ, ପ୍ରଥମ ସ୍ତ୍ରୀଙ୍କ, ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସ୍ମୃତିରେ ହିଁ ବନେଇଥିଲେ, ଯାହାଙ୍କ ନାଁ ଥିଲା ଦିଲରାସ ବାନୁ ବେଗମ। ତ ଏଇଟା ତ ଗୋଟେ ସୁନ୍ଦର, ଆକୁ କ'ଣ ବିବି କା ମକବାରା ନାଁରେ ବି ବହୁତ ପ୍ରସିଦ୍ଧ। ତ ଯେଉଁମାନେ ଆସିନାହାନ୍ତି, ସେମାନେ ଆସନ୍ତୁ। ଆକ୍ଚୁଆଲି ବହୁତ ସୁନ୍ଦର ପ୍ଲେସ୍ଟା, ବହୁତ ବଡ଼ ଏରିଆରେ ଏଇଟା ବନା ହେଇଛି। ମୁଁ ଆକ୍ଚୁଆଲି ଆଗରୁ କେବଳ ଫଟୋରେ ଦେଖିଥିଲି, ପ୍ରାକ୍ଟିକାଲି ଫିଜିକାଲି ତ ଦେଖିନଥିଲି। ତ ବହୁତ ସୁନ୍ଦର ଜାଗା ଆଉ ଫଟୋ ସୁଟ୍ ପାଇଁ ବି ବହୁତ ସୁନ୍ଦର ଆଉ ଭାରତର ଐତିହାସିକ ଗୋଟେ ସ୍ମୃତି ଏଇଟା। ଦେଖନ୍ତୁ, ତାର ଚାରିଟା ଖୁମ୍ବ ରହିଛି। ଆକ୍ଚୁଆଲି ବହୁତ ବଡ଼ ବଡ଼, ତା ପାଖରେ ଠିଆ ହେଲେ ହିଁ ରିଏଲି ଜାଣି ହେଉଛି ଆକ୍ଚୁଆଲି ବହୁତ ବଡ଼ ଅଛି। ତ ଦେଖନ୍ତୁ ୟାର କାରୁକାର୍ଯ୍ୟ ସବୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ।
ତମ ସାଇଡ୍ ପଳେଇଆ।
ଆରେ ବାପରେ!
11 Pro.
ହଁ।
ଏଇଠି ସବୁ ଘୋଡ଼ା ଘୋଡ଼ା ବନ୍ଧା ହୁଅନ୍ତି ଉପରେ।
ଏଇ ତାକୁ ଧର, ପଡ଼ିବ। ସୁରା, ତାକୁ ଧରଲୁ, ପଡ଼ିଯିବ। ये टूटा हुआ है, अब गिर जाओगे उधर।
ଓହୋ, ହାଲିଆ ଲାଗୁଛି ମଣିଷ।
ଆମର ଉଠାଉନା, ଏଇଠିକି ଆସୁନ।
ଆମେ ବି ଅଛୁ ମିନି ତାଜମହଲ। ଦେଖନ୍ତୁ, ମୁଁ ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପାହାଡ଼।
ଯଦି ଆସିନାହାନ୍ତି ଜାଗାଟିକୁ ନିଶ୍ଚୟ ଥରେ ବୁଲି ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଯଦି ଆପଣଙ୍କୁ ମୋ ଭ୍ଲଗ୍ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you so much.